ଅନୁଗୁଳ ସହରର ବାଳମୁକୁନ୍ଦ ଦେହୁରୀ, ବୟସ 74। ଏ ପରିଣତ ବୟସରେ ଦେହରେ ଅଫୁରକ୍ତ ଶକ୍ତି, ମନରେ ଅସୀମ ସାହସ, ଯୁବକଙ୍କ ଭଳି ସତେଜ ମନ। ଏ ବୟସରେ ବାଳମୁକୁନ୍ଦଙ୍କ ମନ ଆଉ ଶରୀର ଫୁର୍ତ୍ତି ରହିବା ପଛରେ ରହିଛି ଯୋଗର ଭୂମିକା। 58 ବର୍ଷ ବୟସରେ ଚାକିରିରୁ ଅବସର ପରେ ହୃଦରୋଗର ଶିକାର ହୋଇଥିଲେ ସେ। ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ଏବଂ ନିରବଚ୍ଛିନ୍ନ ଚିକିତ୍ସା ପରେ ମଧ୍ୟ କିଛି ଫଳ ମିଳିନଥିଲା। ଆଗକୁ କେମିତି ଜୀବନ କାଟିବେ ସେଇ ଚିନ୍ତାରେ ଥିବାବେଳେ ବାଳମୁକୁନ୍ଦଙ୍କ ସଂସ୍ପର୍ଶରେ ଆସିଥିଲେ ଜଣେ ଯୋଗ ଶିକ୍ଷକ। ଆଉ ତାପରେ ବଦଳି ଯାଇଥିଲା ତାଙ୍କ ଜୀବନର ଗତିପଥ। କିଛି ବର୍ଷର ଯୋଗାଭ୍ୟାସ ପରେ ନିଜକୁ ନିରୋଗୀ ଆଉ ସୁସ୍ଥ ମଣିଷ ଭାବେ ଆବିଷ୍କାର କରିଥିଲେ ସେ। ଆଉ ଏବେ 74 ବର୍ଷ ବୟସରେ ତାଙ୍କଠାରେ ଅନେକ ଯୁବସୁଲଭ ଗୁଣ ଏବଂ କାର୍ଯ୍ୟଦକ୍ଷତା।
ଡାକ୍ତର କହିଲେ ଅପରେସନ୍ ଦରକାର, 2,60,000 ଦରକାର, ତମେ ଔଷଧ ଖାଇବ ଆଉ ୱାକିଂ କରିବ। 1 କିଲୋମିଟରରେ ମୁଁ 3 ଜାଗା ବସୁଥିଲି। ସେଇଦିନଠୁ ମୁଁ ଯୋଗ କଲି। ମୋ ବର୍ତ୍ତମାନ ବୟସ 74। ମୁଁ ବର୍ତ୍ତମାନ ବି ଖରା ଦିନରେ ସକାଳ 5ରୁ ଦିନ 1 ଯାକେ ବିଲ ବାଡ଼ି ଆମ୍ବ ତୋଟାରେ ଠିଆ ହେଇକିରି କାମ କରିପାରୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ କହିଲେ ଆପଣଙ୍କୁ 40ଟା 50ଟା ଇଏ ସୂର୍ଯ୍ୟ ନମସ୍କାର ବି ମାରିପାରିବି।
ଯୋଗାଭ୍ୟାସକୁ ଆଦରି ନେଇ ରୋଗକୁ ସବୁଦିନ ପାଇଁ ବାଏ ବାଏ କରିଥିବା ଆଉ ଜଣେ ଅନୁଭବୀ ବ୍ରହ୍ମପୁର ସହର ଦେଶୀ ବେହେରା ସାହିର ପି ଆଶାରାଣୀ। ବୟସ ବଢ଼ିବା ପରେ ଆଣ୍ଠୁ ଗଣ୍ଠି, ଶ୍ୱାସ ଏବଂ ଉଚ୍ଚ ରକ୍ତଚାପ ଭଳି ବିଭିନ୍ନ ରୋଗର ଶିକାର ହୋଇଥିଲେ ସେ। ଉପଶମ ପାଇଁ ଔଷଧ ତ ଖାଇଲେ, କିନ୍ତୁ ତାହା ଚିରସ୍ଥାୟୀ ନିରାକରଣ ନଥିଲା। ସୌଭାଗ୍ୟକ୍ରମେ ସେ ବି ଯୋଗ ସଂସ୍ପର୍ଶରେ ଆସିବା ପରେ ଏହାକୁ ସବୁଦିନ ପାଇଁ ଆପଣାଇ ନେଇଥିଲେ। ଆଉ ଏବେକାର ପରିଣତି ଔଷଧଠାରୁ ସେ ବହୁ ଦୂରରେ ବୋଲି କୁହନ୍ତି ଆଶାରାଣୀ। ସେହିଭଳି ଇଏ ହେଲେ ଜୟପୁର ସହର ସୌରା ସାହିର କମଳା କୁମାରୀ ସାବତ। 2000 ମସିହାରେ ସେ କର୍କଟ ରୋଗରେ ପୀଡ଼ିତ ହେବାକୁ ଯାଉଥିବାର ସୂଚନା ଦେଇଥିଲେ ଡାକ୍ତର। ଆଉ ଏଥିରୁ ମୁକ୍ତି ପାଇବାକୁ ସେ ବାଛି ନେଇଥିଲେ ଯୋଗର ରାସ୍ତା। ଆଉ ଏହାର 3 ବର୍ଷ ପରେ ତାଙ୍କୁ ଆଉ ଅପରେସନ୍ କି ଔଷଧର ମଧ୍ୟ ଆବଶ୍ୟକତା ପଡ଼ୁନଥିବାର କହୁଛନ୍ତି କମଳା କୁମାରୀ।
ମୁଣ୍ଡରେ ବେଶୀ ପ୍ରେସର ରହୁଥିଲା ମୋତେ। ହେଲେ ସେ ଗୋଟେ ଶିଖେଇଥିଲେ ବିଭାଗ ପ୍ରାଣାୟାମ। ବହୁତ କଷ୍ଟ ହୁଏ ପ୍ରାଣାୟାମଟା କରିବା ପାଇଁ, କିନ୍ତୁ କରିବା ଦ୍ୱାରା ମୋର ମୁଣ୍ଡର ଯେଉଁ ପ୍ରେସର ଥିଲା, ଯେଉଁ ଟେନସନ୍ ଥିଲା, ଗୋଟେ 50% ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ 2 ମିନିଟ୍ରେ ମୋତେ ଫ୍ରି ଲାଗିଲା। ସେଥିରେ ମୋ ମାଇଣ୍ଡକୁ ମୁଁ ସେଟ୍ କଲି, ନାଇଁ ମୁଁ ଆଉ କିଛି କରିବାର ନାହିଁ, ମୁଁ କେମିତି ହେଲେ ମୁଁ ୟୋଗା କରିବି।
ବହୁତ କାମ ଦେଇଛି ମୋର। କୁଆଡ଼େ ଯାଇପାରୁନଥିଲି, ଯାଇପାରୁଛି, ନିଜର କାମ ନିଜେ କରିପାରୁଛି। ନିଜର କାମ କରିପାରୁନଥିଲି, ଏବେ ଯୋଗ କଲାରୁ ସବୁ ସୁବିଧାରେ ଏକା ଅଛନ୍ତି, ସବୁ ସୁସ୍ଥ ଅଛନ୍ତି। ହଁ, ଏବେ ବି ଭଲ ଲାଗୁଛି। ହେଲେ ଯେଉଁ ଜାଗାକୁ ଗଲେ ବି ମୁଇଁ ଯୋଗ ଖୋଜିକିରି ଯୋଗକୁ ଯାଉଛି, ଯେଉଁଠି ଲେଖା ହେଇଥିବ।
ଯୋଗକୁ ଜୀବନରେ ଆପଣାଇ ଆଶ୍ଚର୍ଯ୍ୟଜନକ ଭାବରେ ଉପକାର ପାଇଥିବା ଇଏ କେବଳ କେତୋଟି ଉଦାହରଣ ମାତ୍ର। ଅନୁଗୁଳରୁ ବିରଜା ଦାସ ଏବଂ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।